ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆଳୁର ରେସିପି, ମାନେ ଆଳୁ ଭଜାର ରେସିପି। ସେଇଟା ହେଉଛି ସୋରିଷ ମସଲା ଦିଆ ବେବି ପଟାଟୋ ଫ୍ରାଏ। ତ ଏଇ ଯେଉଁ ଛୋଟ ଛୋଟ ଆଳୁ ଆସିଥାଏ ନା, ସେ ଛୋଟ ଛୋଟ ଆଳୁ ଖାଇବାର ମଜା ହିଁ ଅଲଗା ଥାଏ। ଆଉ ତାର କମ୍ବିନେସନ୍ କାହା ସହିତ କଲେ, ସେଇଟା ହେଉଛି ପଖାଳ ଭାତ ସହିତ। ପଖାଳ ଭାତ ସହିତ ଏଇ ଯେଉଁ ମସଲା ଦିଆ ଆଳୁ ଭଜାକୁ ଖାଇବେ ବି ବହୁତ ଭଲ ଲାଗିବ। ଆଉ ଭାତ ଡାଲି ସହିତ ସାଇଡ଼୍ ଡିଶ୍ ହିସାବରେ ବି ଏଇ ମସଲା ଦିଆ ଆଳୁ ଭଜା ଆପଣ ଖାଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆପଣ ଦେଖିବେ ମୁଁ ଏଇ ବେବି ପଟାଟୋ ମସଲା ଫ୍ରାଏ କେମିତି ପ୍ରିପେୟାର କରିଛି, କ'ଣ କ'ଣ ସବୁ ମସଲା ୟୁଜ୍ କରିଛି। ତ ଆଜି ଆମେ ବନେଇବା ବେବି ପଟାଟୋ ଫ୍ରାଏ। ତ ଏଇଠି ଆମର ଛୋଟ ଛୋଟ ଆଳୁକୁ ମୁଁ ପିଲ୍ କରିନି, ତାର ସ୍କିନ୍ଟାକୁ ସେମିତି ହିଁ ରଖିଛି। ଆଉ ଏମିତି ଛୋଟ ଛୋଟ ହାଫ୍ ହାଫ୍ କରିକି କାଟିଛି। ବେଶୀ ଛୋଟ କାଟିବେନି, ଏମିତି ଛୋଟ ଗୋଟିକିଆ ଆଳୁକୁ ଫାଳ ଫାଳ କରିଦିଅନ୍ତୁ। ଆଉ ତା ପାଇଁ ଦେଖନ୍ତୁ, ମୁଁ ଆମର ନେଇଛି ରସୁଣ ଗୋଟେ 10-12 ଖୋଲା ରସୁଣ, ଛୋଟ ଖଣ୍ଡ ପିଆଜ। ତ ଏଇଠି ଆମର ଶୁଖିଲା ଲଙ୍କା ଆଉ ସୋରିଷକୁ ବତୁରେଇ ଦେଇଛି। ମୁଁ ଏଇଠି 2 ସ୍ପୁନ୍ ଜିରାରେ 1 ସ୍ପୁନ୍ ସୋରିଷ ନେଇଛି ଆଉ 2ଟା ଶୁଖିଲା ଲଙ୍କା ନେଇଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ମସଲାକୁ ବାଟିଦେବା। ତ ବର୍ତ୍ତମାନ ଏଇଟାକୁ ଆପଣ ଭଲସେ ଚିକଣ କରିକି ବାଟି ଦିଅନ୍ତୁ। ତ ଇଏ ଦେଖନ୍ତୁ, ଆମର ମସଲା ବାଟିଗଲା। ମସଲାକୁ ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଟିକେ ଖଣ୍ଡ ଖଣ୍ଡ ଥିବ ସେମିତି ରଖିବେ। ତ ଏମିତି ଆମର କଡ଼େଇ ନେବା ଆଉ ଏ ମସଲା ସବୁ ପକେଇଦେବା। ତ ଏଥିରେ ପାଣି ବି ଦେଇଦେଉଛି ମୁଁ। ବର୍ତ୍ତମାନ ଏଇଥିରେ ଆମର ପଡ଼ିବ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା ହେଉଛି କାଶ୍ମୀରୀ ଚିଲି ପାଉଡ଼ର, ରାଗ ନାହିଁ, ଖାଲି କଲର୍ ପାଇଁ। ତାପରେ ଏଥିରେ ଆମର ଆଳୁ ପଡ଼ିବ ଏବେ। ଆଉ ଏଥିରେ ଆମର ପଡ଼ିବ ସ୍ୱାଦ ଅନୁସାରେ ଲୁଣ। ତ ବର୍ତ୍ତମାନ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖନ୍ତୁ। ହାଇ କରିକି ଏଟାକୁ ଜଷ୍ଟ ଗୋଟେ 15 ମିନିଟ୍ ଫୁଟେଇ ଦିଅନ୍ତୁ। ପୁରା ହାଇରେ ଫୁଟେଇବେ, ବେଶୀ ଲୋରେ ଫୁଟେଇଲେ ଆପଣଙ୍କର ଆଳୁ ଓଭର କୁକ୍ ହେଇଯିବ। ହାଇରେ ଫୁଟାନ୍ତୁ, ଯେମିତିକି ଆପଣଙ୍କର ମସଲା ସିଝିଯିବ ଆଉ ଆଳୁ ବି ଆପଣଙ୍କର ଦର ସିଝା ହେଇକି ରହିବ। ତ ଇଏ ଦେଖନ୍ତୁ, ଆମର ମସଲା କେତେ ସୁନ୍ଦର ମରି ମରି ଗଲାଣି ଆଉ ଆମର ଆଳୁ ସହିତ ଟିକେ କୋଟ୍ ହେଇଯିବ ଏବେ। ପୁରା ଏଇଟାକୁ ଡ୍ରାଏ କରିବେନି, ଏମିତି ଆପଣଙ୍କର ଟିକେ ମସଲା ମସଲା ଥିବ, ଆପଣ ଏଇଟାକୁ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ତ ବର୍ତ୍ତମାନ ଆମେ ଏଇଟାକୁ ଫ୍ରାଏ କରିବା ସୋରିଷ ତେଲରେ। ସୋରିଷ ତେଲରେ ଫ୍ରାଏ କଲେ ବହୁତ ଭଲ ଲାଗିବ। ସୋରିଷ ତେଲ ଯେତେବେଳକୁ ଆମର ଭଲସେ ଗରମ ହେଇଯିବ, ଆମର ଯେଉଁ ମସଲା ଆଳୁକୁ ସିଝେଇଥିଲେ ତାକୁ ଆପଣ ପକାଇ ଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମ୍ କରିକି ଭାଜିବେ, ଯେମିତିକି ଧୀରେ ଧୀରେ ମସଲା ଆପଣଙ୍କର ଭାଜି ହେବ, ଟିକେ କ୍ରିସ୍ପି ହେବ ଆଉ ଆପଣଙ୍କର ଆଳୁ ସହିତ ଭଲ ଭାବରେ କୋଟ୍ ହେଇଯିବ। ଆଉ ଆଳୁ ବି ଧୀରେ ଧୀରେ ଦେଖିବେ ବଢ଼ିଆ ସେ କ୍ରିସ୍ପି ହେଇକି ରହିବ। ପୁରା ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ ଯଦି ଆକୁ ଭାଜିବେ, ମସଲାଟା ପୋଡ଼ିଯିବ, ଆଳୁ ସହିତ ଭଲରେ କୋଟ୍ ହେବନି, ମସଲାଟା ପୋଡ଼ା ପୋଡ଼ା ଲାଗିବ। ସେଥିପାଇଁ ପୁରା ଲୋ ଫ୍ଲେମ୍ରେ ଆପଣ ଏଇଟାକୁ ଭାଜନ୍ତୁ। ଟିକେ ଟାଇମ୍ ଲାଗିବ, କିନ୍ତୁ ଖାଇଲା ବେଳକୁ ବହୁତ ଟେଷ୍ଟି ଲାଗିବ। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଆମର ପୁରା ପାଣି ଅଂଶଟା, ମସଲାର ପାଣି ଅଂଶଟା ମରି ଆସିଲାଣି। ଆଉ ମୁଁ ଏଟାକୁ ବର୍ତ୍ତମାନ ହାଲକାରେ ଓଲଟେଇ ଦେଉଛି। ଆପଣ ଦେଖନ୍ତୁ, ଏଇଟାକୁ ଲାଗି ଲଗାତାର ଆପଣ ଓଲଟେଉନଥିବେ, ଟିକେ ସମୟ ଗୋଟେ 5 ମିନିଟ୍ ଛାଡ଼ି ଦେଉଥିବେ, ତାପରେ ଆକୁ ହାଲକାରେ ଓଲଟେଇ ଦେଉଥିବେ। ବେଶୀ ବାରମ୍ବାର ଆକୁ ଯଦି ଓଲଟା ଓଲଟି କରିବେ, ମସଲା ଗୁଡ଼ା ତଳେ, ମାନେ ଯେଉଁ ଆଳୁ ସହିତ କୋଟ୍ ହେଇଥିବ ସେସବୁ ଯାକ ତଳେ ପଡ଼ିଯାଉଥିବ। ସେଥିପାଇଁ ଆଳୁ ସହିତ ଯେମିତି କୋଟ୍ ହେଇକି ରହିଥିବ, ହାଲକାରେ ଏଇଟାକୁ ଆପଣ ଓଲଟେଇବେ। ଆଉ ଧୀରେ ଧୀରେ ଆପଣ ଦେଖିପାରୁଥିବେ, ଆମର ମସଲା ଗୁଡ଼ା ଆଳୁରେ ଭଲସେ କୋଟ୍ ହେଇଗଲାଣି। ଆଉ 15 ମିନିଟ୍ ଭାଜିଲା ପରେ ଆପଣ ଦେଖିପାରୁଥିବେ, ଆଳୁ କେତେ ସୁନ୍ଦର ମସଲା ସହିତ କୋଟ୍ ହେଇକି ଭାଜି ହେଇଗଲାଣି। ଆଉ ଟିକେ ଜଷ୍ଟ ଗୋଟେ 10 ମିନିଟ୍ ଖଣ୍ଡେ ଭାଜିବା, ଦେଖିବେ ଆପଣଙ୍କର ମସଲା ଦିଆ ଆଳୁ ଭଜା ପରଫେକ୍ଟଲି ରେଡ଼ି ହେଇଯିବ। ତ ଇଏ ଦେଖନ୍ତୁ, ଆମର ପରଫେକ୍ଟ ମସଲା ଦିଆ ଆଳୁ ଭଜା ରେଡ଼ି ହେଇଯାଇଛି। ଆଳୁ ବଢ଼ିଆ ସେ ମସଲା ସହିତ କୋଟ୍ ହେଇଯାଇଛି ଆଉ ମସଲା ବି ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ତ ବର୍ତ୍ତମାନ ଆଉ ଅଧିକା ଫ୍ରାଏ କରିବେନି, ଅଧିକା ଫ୍ରାଏ କଲେ ପୋଡ଼ା ପୋଡ଼ା ଲାଗିବ। ସେଥିପାଇଁ ଗ୍ୟାସଟାକୁ ବର୍ତ୍ତମାନ ବନ୍ଦ କରିଦିଅନ୍ତୁ ଆଉ ଏଇଟାକୁ ବର୍ତ୍ତମାନ ଆମେ ସର୍ଭ କରିବା। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.